Good morning students. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ପରୀକ୍ଷା ଦର୍ପଣରୁ କିଛି ସଂସ୍କୃତ ଅନୁବାଦ ଆଲୋଚନା କରିବା। ଆଉ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଆସ ଦେଖିବା 1 ନମ୍ବର। ଦେଖ, ବାଳିକାଟି ପଡ଼ିଆରେ ଖେଳୁଛି। ତାହେଲେ କ'ଣ ହେବ? ବାଳିକା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଶବ୍ଦ ଭଳି ହେବ। ତାହେଲେ ଲତା, ଲତେ, ଲତା। ତାହେଲେ ସେମିତି କ'ଣ ହେବ? ବାଳିକା, ବାଳିକେ, ବାଳିକା। ଏଠି ବାଳିକା ଏକ ବଚନ, ତେଣୁ କ'ଣ ଲେଖିବା? ବାଳିକା ପ୍ରାନ୍ତରେ କ୍ରୀଡ଼ତି। ଏଠି ଯଦି ଥାନ୍ତା ବାଳକଟି ପଡ଼ିଆରେ ଖେଳୁଛି, ତାହେଲେ କ'ଣ ହେଇଥାନ୍ତା? ବାଳକହ ହେଇଥାନ୍ତା, ବାଳକହ ହେଇଥାନ୍ତା। ଏଠି ଧ୍ୟାନ ଦେଇ ଲକ୍ଷ୍ୟ କରିବ, ବାଳିକାହା ଲେଖିବାନି। ଯଦି ବାଳିକାହା ଲେଖିବା, ତାହେଲେ କ'ଣ ହେବ? ବାଳିକା ମାନେ ହେଇଥାନ୍ତା ଏଠି। କିନ୍ତୁ ବାଳକ ପାଇଁ ବାଳକ, ଯେମିତି ବାଳକଟା କ'ଣ ହେଉଛି? ଅକାରାନ୍ତ ପୁଂଲିଙ୍ଗ ଶବ୍ଦ, ବାଳକହ, ବାଳକ, ବାଳକାହା। ଆଉ ଲତା, ଲତେ, ଲତା। ତେଣୁ ଏଇ ଯେଉଁ ସ୍ତ୍ରୀଲିଙ୍ଗ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ବାଳିକା ହେବ ଏକ ବଚନ ପାଇଁ। ବହୁ ବଚନ ହେଲେ ବାଳିକାହା ପ୍ରାନ୍ତରେ କ୍ରୀଡ଼ନ୍ତି, ମାନେ ବାଳିକା ମାନେ ପଡ଼ିଆରେ ଖେଳୁଛନ୍ତି। ତାହେଲେ ବର୍ତ୍ତମାନ 1 ନମ୍ବର ସରିଲା। 2 ନମ୍ବରକୁ ଲକ୍ଷ୍ୟ କର ଯେ ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ତାହେଲେ କ'ଣ ହେବ? ଏ ବର୍ଷର ସଂସ୍କୃତ କ'ଣ ହେବ? ଐସମହ। ଐସମହ ଗ୍ରୀଷ୍ମ ଛୁଟି, ଗ୍ରୀଷ୍ମ ଅବକାଶ। ତାହେଲେ ଗ୍ରୀଷ୍ମଯୁକ୍ତ ଅବକାଶ, ଗ୍ରୀଷ୍ମ ଅବକାଶ, ଗ୍ରୀଷ୍ମାବକାଶ ବିସର୍ଗ। କେବେ ପାଇଁ କ'ଣ ହେବ? କଦା ହେବ, କ'ଣ? ଭବିଷ୍ୟତି। ତାହେଲେ କ'ଣ ହେବ? କଦା ଭବିଷ୍ୟତି। ତାହେଲେ କ'ଣ ହେଲା? ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ଐସମଃ ଗ୍ରୀଷ୍ମ ଅବକାଶ କଦା ଭବିଷ୍ୟତି। 3 ନମ୍ବର ଦେଖ, ପଶୁମାନେ ଏଣେ ତେଣେ ବୁଲୁଥିଲେ। ଲେଖିବା, ପଶୁମାନେ ଏଣେ ତେଣେ ବୁଲୁଥିଲେ। ତାହେଲେ ପଶୁମାନେ କ'ଣ ହେବ? ଦେଖ, ହର୍ଷଉକାରାନ୍ତ ଯେଉଁ ଶିଶୁ ଶବ୍ଦ ଭଳି ହେବ। ଶିଶୁ, ଶିଶୁ, ଶିଶବହ। ତେଣୁ ପଶୁ, ପଶୁ, ପଶବହ, ପଶୁମାନେ ପଶବହ। ଏଣେ ତେଣେ କ'ଣ ହେବ? ଏଇଟା ଗୋଟେ ଅବ୍ୟୟ ପଦ, ଇତସ୍ତତଃ। କ'ଣ? ଇତସ୍ତତଃ। ବୁଲୁଥିଲେ କ'ଣ ହେବ? ଅଭ୍ରମଣ। ଯେଉଁ ଭ୍ରମ ଧାତୁର ଲଙ୍ଗ ଲକାର, ଏଇଟା ବହୁ ବଚନ ଅଛି, ତେଣୁ କ'ଣ ହେବ? ଅଭ୍ରମତ, ଅଭ୍ରମତାମ, ଅଭ୍ରମନ। ତାହେଲେ କ'ଣ ହେବ? ଅଭ୍ରମଣ। ପଶବହ ଇତସ୍ତତଃ ଅଭ୍ରମଣ। 4 ନମ୍ବର ଦେଖ, ଋତୁମାନଙ୍କ ମଧ୍ୟରେ ବସନ୍ତ ଶ୍ରେଷ୍ଠ। କ'ଣ ହେବ? ଋତୁମାନଙ୍କ ମଧ୍ୟରେ ସପ୍ତମୀ ବିଭକ୍ତି ବହୁବଚନ, ତାହେଲେ କ'ଣ ହେବ? ଦେଖ, ଋତୁଷୁ ବସନ୍ତଃ ଶ୍ରେଷ୍ଠ ହେଲା। 5 ନମ୍ବର, ନଗରୀମାନଙ୍କ ମଧ୍ୟରେ, ନଗରୀମାନଙ୍କ ମଧ୍ୟରେ ଦିଲ୍ଲୀ ଶ୍ରେଷ୍ଠ। ସେହିପରି କ'ଣ ହେବ କୁହ? ନଗରୀମାନଙ୍କ ମଧ୍ୟରେ କ'ଣ ହେବ? ଯେମିତି ଋତୁମାନଙ୍କ ମଧ୍ୟରେ ଋତୁଷୁ, ନଗରୀମାନଙ୍କ ମଧ୍ୟରେ ସପ୍ତମୀ ବିଭକ୍ତି ବହୁବଚନ। ଦେଖ, ନଗରୀମାନଙ୍କ ମଧ୍ୟରେ, ନଗରୀମାନଙ୍କ କ'ଣ ହେଲା? ବହୁବଚନ ଆସୁଛି। ତାହେଲେ କେଉଁ ବିଭକ୍ତିରେ ହେବ? ସପ୍ତମୀ ବିଭକ୍ତି ବହୁବଚନ। ତେଣୁ ନଗରୀଷୁ ନଗରୀଷୁ ଦିଲ୍ଲୀ ଶ୍ରେଷ୍ଠ। ଏଠି ଦେଖ, ନଗରୀ ଯେଉଁ ଶବ୍ଦ, ନାରୀ ଶବ୍ଦର ସପ୍ତମୀ ବହୁବଚନ କ'ଣ ହେବ? ନାରୀଷୁ। ସେଇ ନଗରୀ ଶବ୍ଦଟା ନାରୀ ଶବ୍ଦ ଭଳିଆ ହେବ। ତାପରେ ଲକ୍ଷ୍ୟ କର 6 ନମ୍ବର, ପ୍ରତିଦିନ ସୂର୍ଯ୍ୟ ଉଦୟ ହୁଅନ୍ତି ଅସ୍ତ ଯାଆନ୍ତି। ଉଦୟ ହୁଅନ୍ତି ଓ ଅସ୍ତ ଯାଆନ୍ତି। ତାହେଲେ କ'ଣ ହେବ? ପ୍ରତିଦିନର ସଂସ୍କୃତ କ'ଣ ହେବ? ପ୍ରତ୍ୟହଂ। କେତେ ସହଜ ଲାଗୁଛି ଦେଖ। ସୂର୍ଯ୍ୟ କ'ଣ ହେବ? ସୂର୍ଯ୍ୟ। ଉଦୟ ହୁଅନ୍ତି ମାନେ ଉଦେତି, ଉଦେତି। ଅସ୍ତ ଯାଆନ୍ତି କ'ଣ ହେବ? ଅସ୍ତଂ ଜାତି। ଏଇ ଯେଉଁ ଓ ଅଛି ଏଠି ଚ ହେବ, ମାନେ ପ୍ରତିଦିନ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ଅସ୍ତ ଯାଆନ୍ତି। ପ୍ରତ୍ୟହଂ ସୂର୍ଯ୍ୟ ଉଦେତି ଅସ୍ତଂ ଜାତି ଚ। ହେଲା। 7 ନମ୍ବର ଦେଖିବା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ତୁମକୁ ଭଲ ଲାଗେ ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଦେଖ 7 ନମ୍ବର, ଭାରତର ଉତ୍ତରରେ ହିମାଳୟ ରହିଛି। ଭାରତର ଉତ୍ତରରେ ହିମାଳୟ ରହିଛି। ତାହେଲେ କ'ଣ ହେବ? ଏଇଠି ଦେଖ, ଯେଉଁ ଉତ୍ତରରେ ନା ସେଠି କ'ଣ ହେବ? ଉତ୍ତରାତ ଆଉ ଉତ୍ତରେଣ ଯଦି ଲଗେଇବା ତାହେଲେ ଏଠି ଭାରତସ୍ୟ ହେବ, ମାନେ ଷଷ୍ଠୀ ବିଭକ୍ତି ହେବ। ଦେଖ, ଭାରତସ୍ୟ ଉତ୍ତରାତ ବା ଉତ୍ତରେଣ ହିମାଳୟ ବର୍ତ୍ତତେ। ହେଲା। ଯଦି ଆମେ ଏଠି ଉତ୍ତରାହି ବା ଉତ୍ତରା ଲଗେଇବା ତାହେଲେ ଭାରତାତ ଏଠି ପଞ୍ଚମୀ ହେବ। ଉତ୍ତରା ଆଉ ଉତ୍ତରେଣ ପାଇଁ ଷଷ୍ଠୀ ବିଭକ୍ତି ହେଲା। ତାପରେ ଦେଖ 8 ନମ୍ବର, ବିପଦରେ ହରିଙ୍କୁ ସ୍ମରଣ କର। ତାହେଲେ କ'ଣ ହେବ? ବିପଦରେ ସପ୍ତମୀ ବିଭକ୍ତି ହେବ। ଏ ଯେଉଁ ବ୍ୟଞ୍ଜନାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଯେଉଁ ଦକାରାନ୍ତ ସମ୍ପଦ ଶବ୍ଦ ଭଳି ଏ କ'ଣ ହେବ? ସପ୍ତମୀ ବିଭକ୍ତି ଏକବଚନ କ'ଣ ହେବ? ବିପଦି। ବିପଦରେ କ'ଣ ହେବ ସପ୍ତମୀ ବିଭକ୍ତି ଏକବଚନ? ବିପଦି। ହରିଙ୍କୁ, ହରିଂ ସ୍ମର, ସ୍ମରଣ କରାହେଉଛି ସ୍ମର। ତାପରେ 9 ନମ୍ବର ଦେଖ। ଦେଖ, ଗୋପବନ୍ଧୁ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥିଲେ। ସାହାଯ୍ୟ କରିଥିଲେ କ'ଣ ହେବ? ଗୋପବନ୍ଧୁ ବିସର୍ଗ ଲାଗିବ। ଗୋପବନ୍ଧୁ ଦରିଦ୍ରମାନଙ୍କୁ ଦରିଦ୍ରାଣାଂ। ଦେଖ ଏଠି କ'ଣ ହେଇଛି? ଦରିଦ୍ରା, ଏଠି ଦରିଦ୍ରାଣାଂ କାହିଁକି ହେଲା ନା ଷଷ୍ଠୀ ବିଭକ୍ତି ହେଲା, ମାନେ ଗୋପବନ୍ଧୁ ଦରିଦ୍ରମାନଙ୍କର ସାହାଯ୍ୟ କରିଥିଲେ। ଦରିଦ୍ରାଣାଂ ସାହାଯ୍ୟ କୃତବାନ କରିଥିଲେ। ତାପରେ ଦେଖ 10 ନମ୍ବର, ମୋର ଧନରେ ପ୍ରୟୋଜନ ଅଛି। ମୋର ଧନର ପ୍ରୟୋଜନ ଅଛି। ତାହେଲେ କ'ଣ ହେବ? ଏଠି ଦେଖ, ମୋର ମମ ପ୍ରୟୋଜନ ଯୋଗେ ତୃତୀୟ ବିଭକ୍ତି ହେବ। ତାହେଲେ ଧନେନ ପ୍ରୟୋଜନ ଅସ୍ତି। 11 ନମ୍ବର ଦେଖ, ହିମାଳୟରୁ ଗଙ୍ଗା ବାହାରିଛି। ହିମାଳୟରୁ ଗଙ୍ଗା ବାହାରିଛି। ତାହେଲେ କ'ଣ ହେବ?
ହିମାଳୟରୁ ମାନେ ପଞ୍ଚମୀ ବିଭକ୍ତି ହେବ। ହିମାଳୟାତ ଗଙ୍ଗା ପ୍ରଭବତୀ ବାହାରିଛି, କ'ଣ ହେବ? ପ୍ରଭବତୀ। ତାପରେ 12 ନମ୍ବର ଦେଖ, ସତ୍ୟ କୁହ ଓ ଧର୍ମ ଆଚରଣ କର। ସତ୍ୟ କୁହ ଓ ଧର୍ମ ଆଚରଣ କର। ତାହେଲେ କ'ଣ ହେବ? ସତ୍ୟଂ ବଦ ଧର୍ମଂ ଚର ଚ। ଯୋଉ ଓ ଅଛି ମାନେ ଏବଂ ଚ ହବ। ତ ସତ୍ୟଂ ବଦ ଧର୍ମଂ ଚର ଚ। ତାପରେ ଦେଖ 13 ନମ୍ବର, ନଦୀର ଉଭୟ ପାର୍ଶ୍ୱରେ ଗଛ ଗୁଡ଼ିକ ଅଛି। ନଦୀର ଉଭୟ ପାର୍ଶ୍ୱରେ ଗଛ ଗୁଡ଼ିକ ଅଛି। ତାହେଲେ କ'ଣ ହେବ? ନଦୀର ଉଭୟ ପାର୍ଶ୍ୱରେ, ଏଇ ଯେଉଁ ଉଭୟ ପାର୍ଶ୍ୱରେ ମାନେ କ'ଣ? ଉଭୟତଃ। ଏଇ ଉଭୟତଃ ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ କ'ଣ ଲେଖିବି? ନଦୀଂ ଉଭୟତଃ ବୃକ୍ଷ ଗଛ ଗୁଡ଼ିକ ମାନେ ବୃକ୍ଷାହା ବହୁବଚନ ହେଲା। ଅସ୍ତିସ୍ତ ସନ୍ତି, ଏଇଟା ଯେହେତୁ ବହୁବଚନ ଏଠି ସନ୍ତି ହେବ, ବୁଝିହେଲା? ତାପରେ ଦେଖ 14 ନମ୍ବର ଦେଖିବା। 14 ନମ୍ବର, ପବନ ଧୀରେ ଧୀରେ ବହୁଛି। ପବନ ଧୀରେ ଧୀରେ ବହୁଛି। ତାହେଲେ କ'ଣ ହେବ? ପବନ କ'ଣ ହେବ? ପବନଃ ମନ୍ଦଂ ମନ୍ଦଂ ବହତି ମାନେ ବହୁଛି, ବା ଆମେ ଲେଖିବା କ'ଣ? ବାତି। ତାପରେ ଦେଖ 15 ନମ୍ବର, ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। କ'ଣ ହେବ? ପୁରୀରେ ସପ୍ତମ ବିଭକ୍ତି ଏକ ବଚନ, ପୁର୍ଯ୍ୟାଂ। ପୁର୍ଯ୍ୟାଂ ଏଇଟା କେମିତି ହେବ ନା ପୁରୀ ଦୀର୍ଘ ଇକାରାନ୍ତ ନାରୀ ଶବ୍ଦ ଭଳି ହେବ। ନାରୀ ଶବ୍ଦର ସପ୍ତମୀ ବିଭକ୍ତି କ'ଣ ହେବ? ନାର୍ଯ୍ୟାଂ। ତେଣୁ କ'ଣ ଲେଖିବା? ପୁର୍ଯ୍ୟାଂ। ବହୁତ ସହଜ ଲାଗିବ। ଜଗନ୍ନାଥ ମନ୍ଦିରମ ଅସ୍ତି। ତୁମେ ଖାଲି ଶବ୍ଦ ରୂପ ଆଉ ଧାତୁ ରୂପ ମୁଖସ୍ଥ କରିଦେଇଥିବ, ତାପରେ ଯଦି ଯିଏ ମୁଖସ୍ଥ କରିନ ତୁମେ ବୁଝିପାରିବ ଠିକ୍ସେ। ଆଉ ଯେଉଁମାନେ ଶବ୍ଦ ରୂପ ଧାତୁ ରୂପ ଜାଣିଛ ସେମାନଙ୍କୁ ବହୁତ ସହଜ ଲାଗିବ। ଦେଖ, ଫୁଲଟି ଆକୃତିରେ ସୁନ୍ଦର। ଫୁଲଟି ଆକୃତିରେ ସୁନ୍ଦର, ତାହେଲେ କ'ଣ ହେବ? ପୁଷ୍ପମ। ପୁଷ୍ପମ ଆକୃତ୍ୟା ସୁନ୍ଦରମ। ଆକୃତିରେ ତୃତୀୟା ବିଭକ୍ତି ହେବ, ପ୍ରକୃତ୍ୟା ଦିବ ତୃତୀୟା। ତାହେଲେ କ'ଣ ହେବ? ଆକୃତ୍ୟା ସୁନ୍ଦରମ। 17 ନମ୍ବର ଦେଖ। ଦେଖ ଏଠି ଫୁଲଟି, ଏଠି ପୁଷ୍ପ ହେଇଥାନ୍ତା ଭାବୁଛ, ଯେହେତୁ କ୍ଳୀବଲିଙ୍ଗ, ଯେମିତି ଫଳମ ହେଉଛି, ଫଳମ ଫଳେ ଫଳାନି, ଏ ଫୁଲ ମଧ୍ୟ କ୍ଳୀବଲିଙ୍ଗ ପାଇଁ ପୁଷ୍ପମ ଆକୃତ୍ୟା ସୁନ୍ଦରମ। ତାପରେ 17 ନମ୍ବର କ'ଣ ହେବ? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ। ଦେଖ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ, ତାହେଲେ କ'ଣ ହେବ? ଏଇଟା ହେଉଛି ଭାବେ ସପ୍ତମୀ। ଏଠି କ'ଣ ହେବ? ସୂର୍ଯ୍ୟଠାରେ ସପ୍ତମୀ ବିଭକ୍ତି ହେବ। ଦେଖ, ସୂର୍ଯ୍ୟେ, ଏଠି ଲକ୍ଷ୍ୟ ରଖିବ, ଏଠି ଉଦିତେ ପଦ୍ମ ବିକଶତି, ଏଇଟା ପରୀକ୍ଷାରେ ପଡ଼ିପାରେ। ତାହେଲେ କ'ଣ ହେଲା? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ।
ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତେ।